ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ ଅନ୍ତର୍ଗତ କଚେଟମାଳ ଗ୍ରାମର ଏକ ସମ୍ପର୍କୀୟ ପରିବାର ଘରକୁ ଏକୋଇଶିଆ ଉତ୍ସବରେ ଯୋଗଦେବା ପାଇଁ ନାରାୟଣ ପ୍ରସାଦ ଗ୍ରାମରୁ କିଛି ବ୍ୟକ୍ତି ଏକ ଗାଡ଼ିରେ ଆସିଥିଲେ। ତେବେ ଫେରିବା ସମୟରେ ଗାଡ଼ି ଷ୍ଟାର୍ଟ କରୁଥିବା ବେଳେ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ଗାଡ଼ି ଚାଳକ ବିରଞ୍ଚି ନାରାୟଣ ସାହୁ ଓ ଏକ ଶିଶୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଚାଳକଙ୍କ 15,000 ଟଙ୍କା ମୂଲ୍ୟର ଏକ ମୋବାଇଲ ଫୋନ୍ ଓ ନଗଦ 20,000 ଟଙ୍କା ସମେତ ମାରୁତି ଇକୋ ଗାଡ଼ିଟି ନିଆଁରେ ସମ୍ପୂର୍ଣ୍ଣ ପଡ଼ିଯାଇଥିବା ଜଣାପଡ଼ିଛି। ଗାଡ଼ିଟି ଧାନଖଳା ନିକଟରେ ଥିବାରୁ ନିଆଁ ଯୋଗୁଁ ତିନି ଜଣ ଚାଷୀଙ୍କ ଧାନ ଖରି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ କଣ୍ଟାମାଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଆନୁମାନିକ 100 ବସ୍ତା ଧାନ ନଷ୍ଟ ହୋଇଯାଇଛି ବୋଲି ଚାଷୀ ରନି ଧରୁଆ, କବିରାଜ ଧରୁଆ ଓ ସୁଦର୍ଶନ ପୁଟାଙ୍କ ଠାରୁ ସୂଚନା ମିଳିଛି। ବୌଦ୍ଧରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।